ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବରତା। ସ୍ୱାମୀ ଆଗରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ଦମ୍ପତିଙ୍କୁ ଅପହରଣ କରିଥିଲେ ମାଓବାଦୀ। ସ୍ୱାମୀଙ୍କୁ ନିର୍ଦ୍ଧୁମ ପିଟିବା ପରେ ଛାଡ଼ିଦେଲେ। ଚାଷୀଙ୍କୁ ଧାନ ବୋନସ ଟଙ୍କା। କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ 800 ଟଙ୍କାର ଇନପୁଟ ସହାୟତା। ସୋହେଲାରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁରେଶ ପୂଜାରୀ କହିଲେ, ମଣ୍ଡିରେ ଦଲାଲି କଲେ ଯିବ ଜେଲ୍। ଜୋର ହେଲା ବୋନସ ରାଜନୀତି। ଟେଣ୍ଡର ଫିକ୍ସିଂ ଏବଂ ଟଙ୍କା ହେରଫେର ମାମଲାରେ 3 ଜଣଙ୍କୁ ବାନ୍ଧିଲା ସିବିଆଇ। ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀ, ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ର ଗିରଫ। ଗିରଫ ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର। ବଲାଙ୍ଗୀର ତୁଷୁରା ଥାନାରେ ପୋଲିସ ଜନତା ମୁହାଁମୁହିଁ। ଧସ୍ତାଧସ୍ତି ବେଳେ ଉତ୍ତେଜନାମୂଳକ ପରିସ୍ଥିତି। ପୋଲିସ ଅଭିଯୋଗ ଶୁଣୁନଥିବାରୁ ପଥରମାଡ଼ କରିଥିବା ଜନତାଙ୍କ ଅଭିଯୋଗ। ରତ୍ନଭଣ୍ଡାର ମରାମତି ନେଇ ବଡ଼ ଖବର। ଆସନ୍ତା 16 ତାରିଖଠାରୁ ଆରମ୍ଭ ହୋଇପାରେ ମରାମତି କାମ। 2 ଦିନ ଭିତରେ ବସିବ ବୈଠକ। ମରାମତି କରିବା ପାଇଁ ଦିନକୁ 5 ଘଣ୍ଟା ସମୟ ଆବଶ୍ୟକ। ଓଏସ୍ ଅଧିକାରୀଙ୍କୁ ସରକାରଙ୍କ କଡ଼ା ତାଗିଦ। 10 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ବିଭାଗୀୟ ଦାୟିତ୍ୱ ନ ନେଲେ 11 ତାରିଖରେ ହେବେ ନିଲମ୍ବିତ। ଏଆଇ କ୍ୟାମେରା ବଞ୍ଚେଇ ଦେଲା ହାତୀଙ୍କ ଜୀବନ। ସାମ୍ନାକୁ ଆସିଲା ରାଉରକେଲା ଡିଭିଜନର ଭିଜୁଆଲ। କଣ୍ଟ୍ରୋଲ ରୁମ୍କୁ ସିଗ୍ନାଲ ଦେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ବଣାଇ, ରାଉରକେଲା, ଢେଙ୍କାନାଳ ଏବଂ ସାତକୋଶିଆ ଏଆଇ କ୍ୟାମେରା ଲଗାଇବାକୁ ଯୋଜନା।